ପ୍ଲାଷ୍ଟିକ୍ ସର୍ଜରୀ ଯେ ଗ୍ରାଟିଫାଇଂ। ଗୋଡ଼ ନାହିଁ, ଆପଣ ଗୋଡ଼ଟାକୁ ତିଆରି କରିଦେଲେ। କିନ୍ତୁ କସ୍ମେଟିକ୍ ସର୍ଜରୀରେ ମାର୍ଜିନ୍ ଅଫ୍ ଏରର ହେଲା ଜିରୋ। ସିଏ ତାର ନାକ ଠିକ୍ ଅଛି, ସେ ଆଉ ଟିକେ ସୁନ୍ଦର ଚାହୁଁଛି। ମୁଁ କସ୍ମେଟିକ୍ ସର୍ଜରୀର ଏଠି ମୂଳଦୁଆ ପକାଇବାକୁ କହିଲେ ଚଳେ। କିଛି ସେଲିବ୍ରିଟି ସେତେବେଳେ ମୁଁ କାହାର ହେଉଛି ମାନେ ଲିପୋସକ୍ସନ୍ 5000ରେ କରିଛି, ବ୍ରେଷ୍ଟ ରିଡକ୍ସନ୍ ଯେଉଁଟାକି 3 ଲକ୍ଷ 4 ଲକ୍ଷ କଷ୍ଟ, ବ୍ରେଷ୍ଟ ରିଡକ୍ସନ୍ ମୁଁ କରିଛି 20,000 ଟଙ୍କାରେ। କିନ୍ତୁ ସେଇ ସେଲିବ୍ରିଟି ମାନେ, ଦୁଃଖର ବିଷୟ, ଯେତେବେଳେ ଟିଭିରେ ଯାଇକି କୁହନ୍ତି ଯେ କେମିତି ଫିଟ୍ ହେଲ ବୋଲି, କହିବେ ଯୋଗା ଆଉ ଏକ୍ସରସାଇଜ କରିକି ଆମ ଚେଞ୍ଜ ହେଇଗଲା। ମୋତେ ଏତେ ଦୁଃଖ ଲାଗେ ଯେ ସେ ମୁଁ ଯିଏ କରିଲା, ଆଟଲିଷ୍ଟ ତା ନାଁ ତ ଟିକେ ନିଅ।
At least ତାଙ୍କ ନାଁଟା।
ହଁ, ନାଁଟା ତ କୁହ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ମେଡ଼ିକାଲ ସାଇନ୍ସରେ ପ୍ଲାଷ୍ଟିକ୍ ସର୍ଜରୀ କିଛି ନୂଆ ନାଁ ନୁହେଁ, କିନ୍ତୁ ହଁ, ଓଡ଼ିଶାରେ ଯେତେବେଳେ ୟାର ନାଁ ନିଆଯାଉଥିଲା, ସେତେବେଳେ ବହୁତ କମ୍ ଲୋକଙ୍କ ନାଁ ନିଆଯାଉଥିଲା। ଆଉ ପ୍ଲାଷ୍ଟିକ୍ ସର୍ଜରୀ କଥା କହିଲେ ଆମେ ସବୁବେଳେ ଓଡ଼ିଶା ବାହାରେ ଥିବା ଡକ୍ଟର୍ସମାନଙ୍କୁ ପ୍ରିଫର୍ କରୁ। ଲାଇଫ୍ରେ ବହୁତ କିଛି ମିସାପ୍ ହୁଏ, କିନ୍ତୁ ସେ ମିସାପ୍କୁ ସଜାଡ଼ିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ କହିପାରିବି କି ଆଜି ଆମେ ପଡ଼କାଷ୍ଟରେ ଯାହାକୁ ସ୍ୱାଗତ କରୁଛୁ, ସେ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀର ପାୟନିୟର। ଆଣ୍ଡ ଆପଣ କହିପାରିବେ କି ଯେଉଁ ସମୟରେ ପ୍ଲାଷ୍ଟିକ୍ ସର୍ଜରୀରେ ଭରସାର କିଛି ନାଁ ନଥିଲା, ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସେ ନିଜର ସ୍ୱତନ୍ତ୍ର କାୟା ବିସ୍ତାର କରିଛନ୍ତି ଆଉ ଜୀବନର ଏତେ ସବୁ ଏକ୍ସପିରିଏନ୍ସ ଆଜି ଆମ ସହିତ ସେୟାର କରିବେ। ଆଉ ବର୍ତ୍ତମାନ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀକୁ ନେଇ ଯେଉଁ ଏତେ ଟ୍ରେଣ୍ଡ ଅଛି, ଆମେ ସମସ୍ତେ ଜାଣିଛେ କି ପ୍ଲାଷ୍ଟିକ୍ ସର୍ଜରୀର ଟ୍ରେଣ୍ଡିଂ କେତେ ହାଇପ୍ ଅଛି। ସୋ ସେ ସବୁ କିଛି ଜିନିଷ, କେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କରିବେ, କେଉଁଠିକି ଯିବେ, କ'ଣ କ'ଣ କରିବା ଦରକାର ଆଉ କ'ଣ କ'ଣ ନ କରିବା ଦରକାର, ଆଜି ସେଇ ସବୁ ବିଷୟରେ ଅନଫିଲ୍ଟର୍ଡ କଥା ହେବା। ସୋ ସେଥିପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର one of the biggest plastic surgeon and very well known Doctor Akshay ରାଉତଙ୍କ ସହିତ। ଚାଲନ୍ତୁ ତାଙ୍କୁ welcome କରିବା ଆଜିର ଆମ ପଡ଼କାଷ୍ଟକୁ। ସାର୍, ନମସ୍କାର, welcome to our podcast. Plastic surgery and cosmetic surgery, ବହୁତ ଲୋକଙ୍କ ଏବେ ବି ସେ ମାଇଣ୍ଡରେ ଅଛି କି ସେଇଟା same. They both are actually different and individual.
Plastic ସର୍ଜରୀ ଯେଉଁ ଇଟସେଲ୍ଫ, ସେଇଟା ହେଉଛି ଗୋଟେ ଗ୍ରୀକ୍ ଟର୍ମ। ମାନେ ପ୍ଲାଷ୍ଟିକକୁ ମିନ୍ସ ଗୋଟେ ଜିନିଷକୁ ଯେମିତି ମୂର୍ତ୍ତି ଗଢ଼ାଯାଉଛି, ତାକୁ ମୋଲ୍ଡ କରାଯିବ, ତାକୁ ସେପ୍ ଦିଆଯିବ। ସେଇଟା ହେଉଛି ମୂଳ ତତ୍ତ୍ୱ ହେଉଛି ପ୍ଲାଷ୍ଟିକ୍ ସର୍ଜରୀର। ଏଇଟା ଗ୍ରୀକ୍ରୁ ଆସିଛି। ପ୍ଲାଷ୍ଟିକ୍ ସର୍ଜରୀଟା ଇଣ୍ଡିଆ ପାଇଁ ବା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ପାଇଁ ନୂଆ ନୁହଁ। ଆମର ଯିଏ ସୁଶ୍ରୁତ ଥିଲେ, ଯେଉଁ ଆୟୁର୍ବେଦିକ ସର୍ଜନ, ସିଏ ଗୁଡ଼ାଏ ପ୍ଲାଷ୍ଟିକ୍ ସର୍ଜରୀ ସେତେବେଳେ ତାଙ୍କ ଟାଇମ୍ରେ କରିଛନ୍ତି। କିନ୍ତୁ ସମହାଓ ଇଣ୍ଡିଆନ୍ ଭୁଲିଗଲେ ସେଇଟା। ଭୁଲିଗଲା ପରେ ପୁଣି ୱେଷ୍ଟର୍ଣ୍ଣରୁ ସେଇଟା ଇମ୍ପୋର୍ଟ କରାଗଲା। ତେଣୁ ପ୍ଲାଷ୍ଟିକ୍ ସର୍ଜରୀ ଆଉ cosmetic surgery, cosmetic surgery ଯେ ରିସେଣ୍ଟ କନସେପ୍ଟ। ଆମେ ସେତେବେଳେ ସୁନ୍ଦର କରିବାଟାକୁ ବି ପ୍ଲାଷ୍ଟିକ୍ ସର୍ଜରୀ ବୋଲି କୁହାଯାଉଥିଲା। Plastic surgery over the years ଗୋଟେ ସି ଚେଞ୍ଜ ହେଇଛି। ଯେମିତି ଜଣେ ଜଳା ପୋଡ଼ା ରୋଗୀକୁ ଠିକ୍ କରିବା, ଗ୍ରହଣ ଖଣ୍ଡିଆକୁ ଭଲ କରିବା, ହାତ ଗୋଡ଼ ଅଲଗା ହେଇଗଲା ସମ୍ପୂର୍ଣ୍ଣ ତାକୁ ଯୋଡ଼ିବା।
ସାର୍, ଗୋଟେ ମିସାପକୁ ଆମେ ଗୋଟେ ପୁଣି ଥରେ ପୁନରବସ୍ଥା
ପୁଣି ଥରେ ପୁନର ଅବସ୍ଥାକୁ କରିପାରିବା।
କରିପାରିବା।
ତାକୁ ଅଭିଗଠନ ଡିପାର୍ଟମେଣ୍ଟ କୁହାଯାଏ ଓଡ଼ିଆରେ। ଅଭିଗଠନ ମାନେ ଗୋଟେ ନୂଆ ତିଆରି କରାଯିବାକୁ ପ୍ଲାଷ୍ଟିକ୍ ସର୍ଜରୀ କୁହାହେଉଛି। Cosmetic surgery is purely look ପାଇଁ।
ମନେକର ମୋ ନାକ
ଜଣେ ହେଉଛି ନାକ ବଙ୍କା ତେଡ଼ା ହଁ, ସେ ନାକ ତ ବଙ୍କା ତେଡ଼ା କି ଦବି ଯାଇଛି, ଫେସ୍ ଠିକ୍ସେ ଦେଖାଯାଉନି ଭଲ, କିମ୍ବା ଆଜିକାଲି ଟ୍ରେଣ୍ଡ ହେଇଛି ଯେ ଆମେ ଫେସିଆଲ୍ ରିଜୁଭେନେସନ୍ କରିବା।
ମାନେ ଶ୍ରୀଦେବୀ ତାଙ୍କର
ୟଙ୍ଗ ଝିଅ ଗୁଡ଼ା ଫୋନ୍ କରୁଛନ୍ତି, ଫେସିଆଲ୍ ରିଜୁଭେନେସନ୍ କରାଯିବ ସାର୍, ଆଉ ଫେସ୍ ଲିଫ୍ଟ କରିବାର ଅଛି। ସେମାନେ କେଉଁଠୁ ଶୁଣି ଦେଉଛନ୍ତି ମିଡ଼ିଆରେ ଯେ ଫେସ୍ ଲିଫ୍ଟ କରାଯାଉଛି। ବଟ୍ ମୁଁ ପଚାରେ, ଏଜ୍ କେତେ? ନା, ଏଜ୍ ହେଉଛି 14 ବର୍ଷ। 14 ବର୍ଷରେ ତୋର ଫେସ୍ ଲିଫ୍ଟର କ'ଣ ଆବଶ୍ୟକତା? ସେମାନେ ଜାଣିଛନ୍ତି ଯେ ଗୋଟେ ଫେସ୍କୁ କିଛିଟା କରିଦେଲେ ଡକ୍ଟର, ସେଇଟା ସୁନ୍ଦର ହେଇଯିବ। ତେଣୁ ଏଇଟା ହେଉଛି କସ୍ମେଟିକ୍ ସର୍ଜରୀ ହେଲା purely for beauty purpose, but plastic surgery ପୁରା ସୋସାଇଟିକୁ ସର୍ଭ କରୁଛି। ଆଉ ତା ଭିତରେ କସ୍ମେଟିକ୍ ସର୍ଜରୀ ଆସୁଛି। ଗୁଡ଼ାଏ ଜିନିଷ, ମାଇକ୍ରୋଭାସ୍କୁଲାର ସର୍ଜରୀ, କ୍ୟାନ୍ସର ରିକନଷ୍ଟ୍ରକ୍ସନ୍, ଏସବୁ ପ୍ଲାଷ୍ଟିକ୍ ସର୍ଜରୀରେ ଆସୁଛି।
ଆଚ୍ଛା, ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ଆମେ କଥା ତ ହେଉଛେ, ସେଟା ଆକ୍ଚୁଆଲି ଲୋକ, ଆପଣ ଯେମିତି କହିଲେ 14 ବର୍ଷର ଝିଅ ବି ଚାହୁଁଛନ୍ତି ଫେସ୍ ଅପଲିଫ୍ଟ କରିବା ପାଇଁ, ତ ମୋଷ୍ଟ ପପୁଲାର କେଉଁଟା ବର୍ତ୍ତମାନ ରହିଛି ପ୍ଲାଷ୍ଟିକ୍ ସର୍ଜରୀରେ?
ମୁଁ କସ୍ମେଟିକ୍ ସର୍ଜରୀର ଏଠି ମୂଳଦୁଆ ପକାଇବାକୁ କହିଲେ ଚଳେ। ସେତେ ପ୍ରିଭାଲେଣ୍ଟ ନଥିଲା ଆଗରୁ। ଲୋକ ପଳାଉଥିଲେ, ବାହାରେ ଯାଇ କରାଉଥିଲେ। ମୁଁ ଯେବେ କ୍ଲିନିକ୍ କଲି, କ୍ଲିନିକ୍ରେ ଦିନ ଦିନ ଏମିତି ବସିକି ମାଛି ମାରିକି ଯାଇଛି, କେହି ପେସେଣ୍ଟ ବି ନଥାନ୍ତି।
ଆପଣ ସେତେବେଳେ ରିସ୍କ ନେଇଥିଲେ ଯେତେବେଳେ ଲୋକ ଓଡ଼ିଶାରେ କରୁନଥିଲେ
ଓଡ଼ିଶାରେ ବିଲିଭ୍ ପ୍ଲାଷ୍ଟିକ୍ ସର୍ଜରୀ ହେଇପାରେ ବୋଲି। ଇଭିନ୍ ମୋର ଯେଉଁମାନେ କଲିଗ୍ ଥିଲେ, ସେମାନେ କହିଲେ, "ଅକ୍ଷୟ, ଏଇଟା ଓଡ଼ିଶାରେ ଏଗୁଡ଼ା ଟ୍ରାଏ କରନା, ଏଇଟା କିଛି ସକ୍ସେସ୍ ହେବନି, ଚାଲିବନି" ବୋଲି। ମୁଁ କହିଲି, ନା, ମୁଁ ତ ଗୋଟେ ଟ୍ରେନିଂ ନେଇଛି, ଏତେ ଦିନ ଏତେ ପଇସା ଖର୍ଚ୍ଚ କରିକି ଯାଇକି ଟ୍ରେନିଂ ନେଇକି ଆସିଛି, ମୁଁ ଟ୍ରାଏ କରୁଛି। ଆୱାରନେସ୍ କ୍ରିଏଟ୍ କରିବା ଦରକାର, ଲୋକ ଜାଣିବା ଦରକାର ଯେ ଆମେ ବି ଏମିତି କରିପାରିବୁ, ଆଉ ଦିନ ବି ଆସିବ ଯେ ଲୋକ ଏଟାର ଚାହିଦା ବଢ଼ିବ, ଲୋକ ଚାହିଁବେ ଯେ ଆମର କରାଯାଉ। କିଛି ସେଲିବ୍ରିଟି ସେତେବେଳେ ମୁଁ କାହାର ହେଉଛି ମାନେ ଲିପୋସକ୍ସନ୍ 5000ରେ କରିଛି, ବ୍ରେଷ୍ଟ ରିଡକ୍ସନ୍ ଯେଉଁଟାକି 3 ଲକ୍ଷ 4 ଲକ୍ଷ କଷ୍ଟ, ବ୍ରେଷ୍ଟ ରିଡକ୍ସନ୍ ମୁଁ କରିଛି 20,000 ଟଙ୍କାରେ। କିନ୍ତୁ ସେଇ ସେଲିବ୍ରିଟି ମାନେ, ଦୁଃଖର ବିଷୟ, ଯେତେବେଳେ ଟିଭିରେ ଯାଇକି କୁହନ୍ତି ଯେ କେମିତି ଫିଟ୍ ହେଲ ବୋଲି, ଫିଟ୍ ଓଡ଼ିଶା ବୋଲି ଗୋଟେ ଚାଲୁଥିଲା ଓଟିଭିର, ସେଥିରେ ଯାଇକି ସେମାନେ ସେଇ ସେଲିବ୍ରିଟି ମାନେ ଇଣ୍ଟରଭ୍ୟୁ ଦେବେ, କହିବେ ଯୋଗା ଆଉ ଏକ୍ସରସାଇଜ କରିକି ଆମ ଚେଞ୍ଜ ହେଇଗଲା। ମୋତେ ଏତେ ଦୁଃଖ ଲାଗେ ଯେ ସେ ମୁଁ ଯିଏ କରିଲା, ଆଟଲିଷ୍ଟ ତା ନାଁ ତ ଟିକେ ନିଅ।
At least ତାଙ୍କ ନାଁଟା।
ହଁ, ନାଁଟା ତ କୁହ। ସେ କିନ୍ତୁ କୁହନ୍ତି, ମୁଁ ସେମାନଙ୍କୁ ପରେ ଫୋନ୍ କରିକି ବି କହେ, ନା ସାର୍, କେମିତି କହିବୁ, ଲାଜ ଲାଗୁଛି। ଏଇଟା ଲାଜ ଲାଗୁଛି ବୋଲି ସେମାନେ କହୁନାହାନ୍ତି। ତେଣୁ ଏ ସିନେରିଓ ଥିଲା। ଏବେ ତ ଓପନଲି ଲୋକ କଥା ହେଉଛନ୍ତି କସ୍ମେଟିକ୍ ସର୍ଜରୀ ବିଷୟରେ। ସେଇଟା ତ ଚେଞ୍ଜ ଆସିଛି ନା ଓଡ଼ିଶାରେ।
ସେ ତାହେଲେ ମୋଷ୍ଟ କମନ୍ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ କ'ଣ କ'ଣ କରାଯାଉଛି ବର୍ତ୍ତମାନ ଓଡ଼ିଶାରେ?
ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କୁହାଯାଉଛି, ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଆମେ ପ୍ରାୟ ଇଣ୍ଡିଆରେ ନମ୍ବର ୱାନ୍ ଅଛୁ ଓଡ଼ିଶା।
ଦୁଃଖର।
48%, ଦୁଃଖର ବିଷୟ। ସେଥିରେ କାହାର ହାତ ଉପରେ ଗାଡ଼ି ଚଢ଼ି ଯାଉଛି, ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଉଛି, ମୁହଁ ଉପରେ ଚଢ଼ି ଯାଉଛି। ତେଣୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଉଛି, ତାକୁ ଠିକ୍ ଅବସ୍ଥାକୁ ଆଣିବା କିମ୍ବା ଯୋଡ଼ିବା, ଏଇଟା ହେଉଛି ମୋଷ୍ଟ କମନ୍ ସର୍ଜରୀ ଆଜିକା ଦିନରେ। ଆଉ ସେକେଣ୍ଡ ସର୍ଜରୀ ଆମେ ଯେଉଁ କରୁଛୁ, ଡାଇବେଟିକ୍ ଫୁଟ୍ ରିକନଷ୍ଟ୍ରକ୍ସନ୍ସ। ଏଇଟା ଲୋକ କେବେ ବିଲିଭ୍ କରନ୍ତିନି। ଡାଇବେଟିସ୍ର ପରିମାଣ ବହୁତ ବଢ଼ିଯାଇଛି ଆଉ ସବୁ ଆସୁଛନ୍ତି, ଆଙ୍ଗୁଳି ପଚିଯାଇଛି, ଗୋଡ଼ ପଚିଯାଇଛି, ପୂଜ ବୋହୁଛି ପୁରା ଗୋଡ଼ରୁ, ଗନ୍ଧ ବି ହେଉଥିବ ସେମାନେ।
ରେ ତ ସେଟା ପାଦରେ ତ ବେଶୀ ପ୍ରୋବ୍ଲେମ୍।
ମ୍ୟାକ୍ସିମମ୍ ପାଦରେ ହେଉଛି। ଆଉ ଆମର କେୟାର ନାହିଁ। ଆମେ ଫୁଟ୍ କେୟାର ଯେଉଁଟା କୁହାଯାଏ, ଆମେ ତ ସଫା ରହୁନାହୁଁ। ରାସ୍ତାରେ କେଉଁଠି ଗୋଡ଼ିଟେ ବାଜିଲା, ସେଇଟା କଣା ହେଇଯାଉଛି, ଇନଫେକ୍ସନ୍ ହେଇକି ନଷ୍ଟ ହେଇଯାଉଛି। ତେଣୁ ଏଇଟା ହେଉଛି ଆକ୍ସିଡେଣ୍ଟ ପରେ ଏଇଟା ହେଉଛି second most prevalent surgery, diabetic foot reconstruction କରୁଛୁ। ତୃତୀୟ ହେଲା ବର୍ନ ପେସେଣ୍ଟ। ବର୍ନ ପେସେଣ୍ଟ ହେଉଛନ୍ତି ଯେଉଁମାନେ କି ଏଇ ଘରେ ଦୀପ, ଆମର ଦୀପ ଜଳାଇବା, ଆମେ ତ ଧର୍ମ କରୁଛୁ, ତେଣୁ ଦୀପ ଜଳାଇବା, ଶାଢ଼ୀରେ ନିଆଁ ଲାଗିଯାଉଛି। ତେଣୁ ସେଥିରେ ଗୁଡ଼ାଏ ପେସେଣ୍ଟ ଆସୁଛନ୍ତି। ଆଉ ଗୋଟେ ହେଉଛି ଗ୍ରହଣ ଖଣ୍ଡିଆ। ଗ୍ରହଣ ଖଣ୍ଡିଆ ମୁଁ ଗୋଟେ ପ୍ରୋଗ୍ରାମରେ ଆଟାଚ୍ ଅଛି, ସ୍ମାଇଲ୍ ଟ୍ରେନ୍ ଇଣ୍ଡିଆ। ସେଥିରେ ଗ୍ରହଣ ଖଣ୍ଡିଆ ମୁଁ ଏତେ ପର୍ଯ୍ୟନ୍ତ 6000 ସର୍ଜରୀ କରିସାରିଲିଣି। ଆଉ and that is totally free of କଷ୍ଟରେ କରାଯାଉଛି, କାରଣ ସେଇଟା ସ୍ମାଇଲ୍ ଟ୍ରେନ୍ ଇଣ୍ଡିଆ ତାକୁ ସ୍ପନ୍ସର୍ କରୁଛି। ତେଣୁ ଏଇଗୁଡ଼ା ସର୍ଜରୀ ପ୍ରାୟ plastic ସର୍ଜରୀ common. Cancer reconstruction ବି ବହୁତ ଗୁଡ଼ାଏ କରାଯାଉଛି। କିନ୍ତୁ ହଁ, ମୁଁ ବ୍ରେଷ୍ଟ, ମୁଖ ଗହ୍ୱର କ୍ୟାନ୍ସର। ଆମର ଓଡ଼ିଶାରେ ମେନଲି ହେଉଛି ପାଟିର କ୍ୟାନ୍ସର, କାରଣ ଆମେ ଗୁଟକା, ପାନ ଏଗୁଡ଼ା ଖାଉଛୁ। ତେଣୁ ସେଥିରୁ ମ୍ୟାକ୍ସିମମ୍ ହେଉଛି କ୍ୟାନ୍ସର ହେଉଛି, ଆଉ ଯେଉଁଟାକି ୟଙ୍ଗ ଏଜ୍ରେ ହେଉଛି ଆଉ ତାକୁ ପୁରା ଡିସଫିଗର ହେଇଯାଉଛି, ତାକୁ ଫିଗରକୁ ଠିକ୍ କରିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରାହେଉଛି। ଇଏ ହେଲା ପ୍ଲାଷ୍ଟିକ୍ ସର୍ଜରୀର ପ୍ରାୟ କମନେଷ୍ଟ ସର୍ଜରୀ ଓଡ଼ିଶାରେ ହେଉଛି।
କସ୍ମେଟିକ୍ ସର୍ଜରୀ?
କସ୍ମେଟିକ୍ ସର୍ଜରୀ କହିବାକୁ ଗଲେ, ମୁଁ ଯେଉଁ ପ୍ରାକ୍ଟିସରେ ଯେଉଁ କସ୍ମେଟିକ୍ ସର୍ଜରୀ କରୁଛି, ରାଇନୋପ୍ଲାଷ୍ଟି ହେଲା ମୋର ନମ୍ବର ୱାନ୍। ମୁଁ ଗୁଡ଼ାଏ ପେସେଣ୍ଟ ରାଇନୋପ୍ଲାଷ୍ଟି ବା ନୋଜ୍ ଜବ୍ ଯେଉଁ କହୁଛନ୍ତି, ସେଥିରେ କରୁଛି। ଲିପୋସକ୍ସନ୍, ଲୋକମାନେ ଓଡ଼ିଶାରେ ଭାବୁଛନ୍ତି କ'ଣ, ମୋଟା ହେଇଗଲେ ଲିପୋସକ୍ସନ୍ କରାଇଦେବା, ପତଳା ହେଇଯିବା। ତେଣୁ ସେଇଟା ଲିପୋସକ୍ସନ୍ଟା ଗୋଟେ ସଲ୍ୟୁସନ୍ ନୁହଁ। ସେଇଟା ବଡି ଗୋଟେ ଡିସଫିଗର ହେଇଛି, ପେଟ ବହୁତ ବଡ଼ ବାହାରି ଯାଇଛି କି କେଉଁଠି ଫ୍ୟାଟ୍ ଅଧିକା ଅଛି, ତାକୁ ବାହାର କରିବାଟା ଆମେ ହେଉଛି ଇଏ ଲିପୋସକ୍ସନ୍।
ଯେଉଁମାନଙ୍କର ମାନେ ଏକ୍ସେସ୍ ନର୍ମାଲ।
Excess ହେଇଛି। ହଁ, ଆଉ ତୃତୀୟ ଜିନିଷ ହେଲା ଗାଇନୋକୋମାଷ୍ଟିଆ। ଗାଇନୋକୋମାଷ୍ଟିଆ ପ୍ରାୟ ଘରେ ଘରେ ଏବେ ପ୍ରିଭାଲେଣ୍ଟ। ଆଗରୁ ହେଉଥିଲା, ଆଗରୁ ଗାଁରେ କାଁ ଭାଁ ଆମେ ଦେଖିଛୁ, ଯେଉଁମାନେ ଯେଉଁ ଆମର ସିନିୟର ମାନେ ବା ଜେଜେବାପା କି ଗ୍ରାଣ୍ଡ ଫାଦର ମାନେ ଥିଲେ, ତାଙ୍କର ରହୁଥିଲା ଗାଇନୋକୋମାଷ୍ଟିଆ, ବଟ୍ ସେତେବେଳେ ସୋସିଆଲ ଟ୍ୟାବୁ ଭାବରେ ନିଆଯାଉନଥିଲା। କିନ୍ତୁ ଏବେ ଘରେ ଘରେ ପିଲାଙ୍କ ଗାଇନୋକୋମାଷ୍ଟିଆ, କାରଣ ଏଇ ଯେଉଁ ବ୍ରଏଲର ଚିକେନ୍ ଖାଇବା ଅତ୍ୟଧିକ ପରିମାଣରେ ଆଉ ଛଣା ଜିନିଷ ଖାଇବା, ଏଥିରେ ହରମୋନାଲର ଇମ୍ବାଲାନ୍ସ ହେଉଛି ଆଉ ଗାଇନୋକୋମାଷ୍ଟିଆ ହେଉଛି, ମାନେ ମେଲ୍ ମାନଙ୍କର ଫିମେଲ୍ ଭଳିଆ ବ୍ରେଷ୍ଟ ଡେଭଲପମେଣ୍ଟ ହେବା। ତେଣୁ ଏଇ ଯେଉଁ କରାଯାଉଛି, ଏଟାର ବି ସଲ୍ୟୁସନ୍ କରାଯାଉଛି। ଏଇଟା ହେଲା କସ୍ମେଟିକ୍ ସର୍ଜରୀ, ମୁଁ ଏତିକି କରୁଛି। ଆଉ ଯେଉଁଗୁଡ଼ା କରାଯାଉଛି, ବ୍ରେଷ୍ଟ ରିଡକ୍ସନ୍, ବ୍ରେଷ୍ଟ ଅଗମେଣ୍ଟେସନ୍, ସେଟା ହେଉଛି ସେଇଟା ଗୋଟେ ସୋସିଆଲ ନିଡ଼୍।
ମାନେ ଜଣେ ଗୋଟେ ଝିଅଟେ ଜନ୍ମ ହେଇଛି, ପିବର୍ଟି ଆସିଲା ପରେ ତାର ବ୍ରେଷ୍ଟର ଗ୍ରୋଥ୍ ରହିଲା ନାହିଁ। ତେଣୁ ସିଏ ଚାହୁଁଛି ଯେ ମୋତେ ସୋସାଇଟିରେ ଗଲେ ଅପମାନ ଲାଗୁଛି ବା ସେଲ୍ଫ କନଫିଡେନ୍ସ ଆସୁନି, ତେଣୁ ମୁଁ ତାକୁ ବଡ଼ ଟିକେ ବ୍ୟୁଟିଫିକେସନ୍ ତାକୁ ବଢ଼େଇବା ଦରକାର। ଆଉ ଯେଉଁମାନେ ଅଛନ୍ତି ବ୍ରେଷ୍ଟ ରିଡକ୍ସନ୍ କରାଉଛନ୍ତି, ଯେଉଁମାନଙ୍କର ଅତ୍ୟଧିକ ଜାଇଗାଣ୍ଟୋମାଷ୍ଟିଆ ବୋଲି ତମେ ମେଡ଼ିକାଲ ସାଇନ୍ସରେ ତାକୁ କହୁଛୁ। ଜାଇଗାଣ୍ଟୋମାଷ୍ଟିଆ ମାନେ ଯେଉଁମାନଙ୍କର ବ୍ରେଷ୍ଟ ଏତେ ଗ୍ରୋଥ୍ ହେଉଛି, ସେଇଟା ଇଭିନ୍ ଥାଇ ପର୍ଯ୍ୟନ୍ତ ଆସିଯାଉଛି। ଆଉ ସେଥିରେ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ନେକ୍ରେ ପେନ୍, କାନ୍ଧରେ ପେନ୍, ବେକ ପେନ୍ ହେବ, କାନ୍ଧ ପେନ୍ ହେବ, ଆଉ ସେମାନଙ୍କର ବ୍ରେଷ୍ଟ ତଳଟା ଘା ହେଇଯାଏ। ଆମର ୱେଦର ତ ସେମିତି ହ୍ୟୁମିଡ଼, ହଟ୍ ହ୍ୟୁମିଡ଼ ୱେଦର, ବ୍ରେଷ୍ଟ ତଳଟା ଘା ହେଇଯାଉଛି। ସେମାନଙ୍କର ବ୍ରେଷ୍ଟ ରିଡକ୍ସନ୍ କରାଯାଉଛି। ଏଇଗୁଡ଼ା ହେଲା କମନେଷ୍ଟ କସ୍ମେଟିକ୍ ସର୍ଜରୀ ଆଜିକା ଦିନରେ କରାଯାଉଛି।
ସାର୍, ଯେମିତି ଆମେ କହିଲୁ ବର୍ତ୍ତମାନ ସବୁକିଛି ଜିନିଷ ଟ୍ରେଣ୍ଡରେ ଅଛି, ତ ସୋସିଆଲି ଯେଉଁ ଇନଫ୍ଲୁଏନ୍ସର ମାନେ ଅଛନ୍ତି ବା ଏଇସବୁ ଜିନିଷର ପପୁଲାରିଟି ବହୁତ ବଢ଼ିବାକୁ ଲାଗିଛି। ମୋଷ୍ଟ ଅଫ୍ the ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନେ ରେଟିଂ ଦେଖିକି ଯାଆନ୍ତି। ଆପଣ ଭଲ କାମ କରନ୍ତୁ ବା ନ କରନ୍ତୁ, ଆମେ ଯେମିତି କହିଲେ, ଏଇଟା ଆକ୍ଚୁଆଲି କେତେ ଇମ୍ପାକ୍ଟ ପଡ଼ୁଛି ସୋସାଇଟିରେ? ଆମେ ଗୋଟେ ଭଲ ଡକ୍ଟର ପାଖକୁ ପହଞ୍ଚି ପାରୁନୁ। ଆମେ ଆକ୍ଚୁଆଲି କେଉଁ କେଉଁ ଜିନିଷକୁ ଟିକେ ଟାଲି କରିକି ସେ ଡକ୍ଟରଙ୍କ ପାଖକୁ ଯିବା ଦରକାର, if you ମାନେ ୱାଣ୍ଟ କି ପ୍ଲାଷ୍ଟିକ୍ ସର୍ଜରୀ କି କସ୍ମେଟିକ୍ ସର୍ଜରୀ?
ଫାଷ୍ଟ ହେଲା ଦେଖିବେ ତାର ଡିଗ୍ରୀ କେଉଁଠି କରିଛି। ସେକେଣ୍ଡ ଦେଖିବେ ତାର କେତେ ବର୍ଷର ଏକ୍ସପିରିଏନ୍ସ ଅଛି। ଥାର୍ଡ଼ ଦେଖିବେ ତାର ସ୍କିଲ୍ କ'ଣ, ଆଉଟକମ୍ କ'ଣ ଦେଇଛି। କାରଣ ସେ ହେଉଛି ଆଉଟକମ୍ କ'ଣ ଦେଉଛି, ସେଗୁଡ଼ା ଦେଖିବାର ଅଛି। ଅନ୍ନେସେସରିଲି ସେ ଗୁଗୁଲ୍ ରେଟିଂ କିମ୍ବା ଇନଷ୍ଟାଗ୍ରାମରେ ପଢ଼ି ନ ଦେଖିକି ଯଦି ଆପଣ ଏଇଗୁଡ଼ା ଦେଖିକି ଯିବେ, ତାହେଲେ ବହୁତ ଲୋକ ଦେଖନ୍ତି କ'ଣ କମ୍ ରେଟ୍ରେ କିଏ କରୁଛି। ଓଡ଼ିଶାରେ ଏଇଟା ଗୋଟେ ମୋଷ୍ଟ ପ୍ରିଭାଲେଣ୍ଟ ଅଛି ଯେ କମ୍ ପଇସାରେ କିଏ କରୁଛି, ଇରେସ୍ପେକ୍ଟିଭ୍ ଅଫ୍ ରେଜଲ୍ଟ। ରେଜଲ୍ଟ କ'ଣ ମିଳୁଛି ନ ମିଳୁଛି ସେଥିରେ କିଛି ମିନିଂ ନାହିଁ। କିଏ କମ୍ ପଇସାରେ ଦେଇପାରୁଛି, ମାନେ ଶସ୍ତା ସୁନ୍ଦର ମଜବୁତ ଯେଉଁ କହନ୍ତି, ସେଇଟା ଜିନିଷଟାକୁ ଦେଖୁଛନ୍ତି ସେମାନେ। ସେଥିରେ ଆପଣ ଧୋକା ଖାଇପାରନ୍ତି ବା ଖରାପ ରେଜଲ୍ଟ ବି ମିଳିପାରେ। ତେଣୁ ଆପଣ ଯଦି ଯିଏ ଭଲ କରୁଛି, ତାର ଏକ୍ସପିରିଏନ୍ସ ଭଲ ଅଛି, ଡିଗ୍ରୀ ଭଲ ଜାଗାରୁ କରିଛି, ତା ପାଖରୁ ଆଟଲିଷ୍ଟ କଲେ ତାର ଯଦି ରିମେଡ଼ିଆଲ, ମାନେ ଯଦି କିଛି ଖରାପ ବି ହେଲା, ତାର ରିମେଡ଼ି ବି ସେ ଦେଇପାରିବ।
ସାର୍, ଆଉ ଗୋଟେ ଜିନିଷ, ଯେମିତି ଆମେ ସୋସିଆଲ ଅଣ୍ଡର ପ୍ରେସରରେ ରହୁ, ମାନେ ସିଏ ଟିକେ ଅଧିକା ସୁନ୍ଦର ଦିଶୁଛି, ୟାର ନାକଟା କେମିତି, ୟାର ଆଖିଟା କେମିତି, ୟାର ପାଟିଟା କେମିତି, ୟାର ଚୁଟି ପତଳା, ସିଏ ଆମେ ସୋସିଆଲ ସବପ୍ରେସରରେ ସବୁବେଳେ ରହୁ। ଏଇଟା ତ କେତେ ଇଫେକ୍ଟ କରେ? ମାନେ ଆପଣଙ୍କ ପାଖରେ ଏମିତି ସବୁ, ସାର୍ ମୋ ନାକଟା ଠିକ୍ କରିଦିଅନ୍ତୁ, ଆଖିଟା ଟିକେ ଠିକ୍ କରିଦିଅନ୍ତୁ, ଚୁଟିଟା ଟିକେ ବଢ଼େଇ ଦିଅନ୍ତୁ। ସମଟାଇମ୍ସ ଏଇଟା ଅନରିଅଲିଷ୍ଟିକ୍ ବି ଥାଏ। ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି?
ନା, ସେଇଟାକୁ ଆମେ କହୁ ବଡି ଅବସେସନ୍। ଆମ ମେଡ଼ିକାଲ ସାଇନ୍ସରେ ଗୋଟେ ସିଣ୍ଡ୍ରୋମ୍ ଅଛି, ବଡି ଡିସମର୍ଫିଜିଂ ସିଣ୍ଡ୍ରୋମ୍ ବୋଲି ତାକୁ କୁହନ୍ତି। ସେଥିରେ କ'ଣ ହୁଏ, ଲୋକ ହେଉଛି ତା ଲୁକ୍ ପ୍ରତି ସବୁବେଳେ କନସିୟସ୍ ରହେ। ମୁଁ ଆର ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲାଟେ ଇଞ୍ଜିନିୟରିଂ କରୁଥାଏ, ତାର ନାକ ଖରାପ ଥିଲା, ଦେଖିବାକୁ ନାକ ଭଲ ନଥିଲା। ସିଏ କହିଲା ମୁଁ ରାଇନୋପ୍ଲାଷ୍ଟି କରେଇବି। ଏଇଟା 10 ବର୍ଷ ତଳର କଥା, ଏବେ ତ ବହୁତ ଆହୁରି ଇନଫ୍ଲୁଏନ୍ସ ହେଇଗଲାଣି। 10 ବର୍ଷ ତଳର କଥା। ସିଏ ମୁଁ ତାକୁ ସବୁବେଳେ ପଚାରେ, ତୁ ଘରକୁ ଯାଇନୁ? ନା, ମୁଁ ବାପାଙ୍କୁ ଭଲ ପାଉନି। ମୁଁ କହିଲି କାହିଁକି? ନା, ମୋ ନାକଟା, ତାଙ୍କ ନାକ ଖରାପ ଥିଲା, ମୁଁ ଜନ୍ମ ହେଇଛି, ମୋ ନାକ ବି ସେମିତି ହେଇଯାଇଛି। ମୁଁ କହିଲି ଆରେ ତୋର ତ ନାକ ଠିକ୍ କରିଦିଆ ହେଲାଣି। ନା, ଠିକ୍ ଅଛି ଯେ, କିନ୍ତୁ 0.25 ମିଲିମିଟର ଠିକ୍ ନାହିଁ। ମାନେ ମୁଁ
ମାନେ ସେ ତାର ସ୍କେଲ୍
ସେ ସ୍କେଲରେ ମାପୁଛି, ସେ ଇଞ୍ଜିନିୟରିଂ ପିଲା ନା, ସେ ଡିଭାଇଡର ପକେଇକି ମାପୁଛି ଯେ। ମୁଁ କହିଲି ତୋତେ ଏଗୁଡ଼ା ମାପ କରୁଛି କି ନା ମୋ ଗାର୍ଲଫ୍ରେଣ୍ଡ କରୁଛି? ତେଣୁ ସିଏ ହେଉଛି କରେଇକି ଆସିକି ଯେ ମୁଁ ତାର ଚାରିଥର ସର୍ଜରୀ କଲି। ମୁଁ ତାପରେ ଏତେ ବିରକ୍ତି ହେଲି ତା ସହିତ ଯେ ତୁ ଏଗୁଡ଼ା କରଉଛୁ କ'ଣ ପାଇଁ, ତୋର ଯେଉଁ ଗୋଟେ ପ୍ରେଜେଣ୍ଟେବୁଲ୍ ହେବା ଦରକାର। ମୁଁ ତାକୁ ବୁଝେଇଲି, ମୁଁ କହିଲି ଦେଖ, ଗୋଟେ ଜିନିଷ ହେଉଛି ଆର୍ଟିଫିସିଆଲ ହେଇଗଲେ ଖରାପ ଦେଖାଯିବ। ଆମେ ଦେଖିବା ଯେ ମୁହଁରେ ନାକଟା ଅଛି, it is well placed, ପ୍ରପୋର୍ସନରେ ଅଛି ଫେସ୍ ଅନୁସାରେ, ସେଇଟା ସୁନ୍ଦରତା କୁହନ୍ତି। ଯେତେବେଳେ ସେଇଟା ହେଉଛି ଗୋଟେ ଲାଗିବ ଯେ କୌଣସି ଜିନିଷ ସେଠି ଥୋଇ ଦିଆହେଇଛି, ସେଇଟା ତ ଖରାପ ହେଇଗଲା ସେଠୁ। ତେଣୁ ସେଇଟାକୁ ତୁ ଏତେ ଇମ୍ପୋର୍ଟାନ୍ସ କାହିଁ ଦେଉଛୁ? ତାପରେ ସେ ଆଉ ଆସିନି, ମୋଷ୍ଟ ଲାଇକଲି ସେ ଆଡ଼ଜଷ୍ଟ କରିଯାଇଛି ତା ଲାଇଫ୍ରେ। ଆଉ ଗୋଟେ ପିଲା ସେମିତି ଥିଲା, ସିଏ ହେଉଛି ଇଞ୍ଜିନିୟରିଂ କରୁଥିଲା। ଏମାନେ ମୋଷ୍ଟଲି ଇଞ୍ଜିନିୟରିଂ ପିଲାଙ୍କର ମୁଁ ଏମିତି ମେଣ୍ଟାଲିଟି ଦେଖେ। ସିଏ ହେଉଛି ତା ବାପାକୁ କହିଲା ଯେ ଡକ୍ଟର ଅକ୍ଷୟ ରାଉତ ବୋଲି ଜଣେ ଅଛନ୍ତି, ସେ ଫିଜିକ୍ସ ପଢ଼ାନ୍ତି, ତେଣୁ ହେଉଛି ମୁଁ 20,000 ଟଙ୍କାର ଡ୍ରାଫ୍ଟ ବନାଅ ମୋ ତାଙ୍କ ନାଁରେ, ମୁଁ ଯାଇକି ତାଙ୍କୁ ଦେଇକି ମୁଁ ସେଠି ଆଡ଼ମିସନ୍ ହେବି। ବ୍ରହ୍ମପୁରର ପିଲା ଜଣେ।
ମାନେ ଆପଣ ଡକ୍ଟର, ଆପଣ
ହଁ, ଫିଜିକ୍ସ ପଢ଼ାନ୍ତି। ତାପରେ ସେ ନେଇକି ଆସିଲା ସେ 20,000 ଟଙ୍କା ଡ୍ରାଫ୍ଟ ମୋ ପାଖେ ଆସିଲା। ମୁଁ କହିଲି କ'ଣ ପାଇଁ? ନା ସାର୍, ମୋର ଅପରେସନ୍ ଅଛି। ମୁଁ କହିଲି ତୁ ମୋ ନାଁରେ ଡ୍ରାଫ୍ଟ କାହିଁକି କଲୁ? ଏଇଟା ହସ୍ପିଟାଲକୁ ତ ପଇସାଟା ଯିବ।
ନା, ମୁଁ ସାର୍ ଏମିତି କହିକି ଘରୁ ନେଇକି ଆସିଛି। ତାପରେ ସେ ଯେଉଁଦିନ ଅପରେସନ୍ ହେଲା ଆଫ୍ଟରନୁନ୍ରେ, ଇଭିନିଂରେ କହିଲା, ମୋତେ ଡିସଚାର୍ଜ କରିଦିଅନ୍ତୁ। ମୁଁ କହିଲି, କାହିଁକି? ନା, ଘରେ ଖୋଜିବେ। ମୁଁ କହିଲି, ଆରେ ତୋତେ କହିଥିଲି 2 ଦିନ ତୁ ରହିବାକୁ ପଡ଼ିବ। ସେଇଠୁ ତାଙ୍କ ଘରୁ ମୋତେ ଫୋନ୍ ଆସିଲା, ତା ବାପା ଟିକେ ମୋ ଉପରେ ରାଗିଲେ ବି, ମୁଁ ଆଉ ସେ ଟ୍ୟୁସନ୍ ପାଇଁ ପଇସା ନେଇକି ଯାଇଥିଲା, ଆପଣ କେମିତି ଅପରେସନ୍ କରିଦେଲେ? ମୁଁ କହିଲି, ଟ୍ୟୁସନ୍ କ'ଣ, ସିଏ ତ ରାଇନୋପ୍ଲାଷ୍ଟି କରିବ ବୋଲି ଆସିଛି। ସିଏ ପିଲା ଏବେ ହେଉଛି ଟାଟା ଷ୍ଟିଲ୍ରେ ଇଞ୍ଜିନିୟର ଅଛି। ସେ ଆସିଥିଲା ଥରେ ନାକ ଦେଖିବାକୁ। ମୁଁ ତାକୁ ସେ ଷ୍ଟୋରି ଯେତେବେଳେ କହିଲି, ଏଇଟା ହେଉଛି 15 ବର୍ଷ ତଳର କଥା। ଏବେ କଥା ଏବେ କ'ଣ ଟ୍ରେଣ୍ଡ, ଇଏ ଟ୍ରେଣ୍ଡ ଆଗରୁ ଲୋକଙ୍କ ଭିତରେ ରହିଛି ଯେଉଁଟାକି ଲୁକ୍ସ ନେଇକି ସବୁବେଳେ କନସିୟସ୍ ଅଛନ୍ତି।
ନିଜ ଲୁକ୍ସକୁ ନେଇକି ଲୋକ ସବୁବେଳେ କନସିୟସ୍। ସାର୍, ଏଇ ଯେଉଁ ଟ୍ରିଟମେଣ୍ଟ କଥା ଆମେ କହୁଛେ, ଆମର ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ାକ ବହୁତ ମ୍ୟାଟର୍ କରେ, because ଆମେ ଯେତେବେଳେ ଆଗକୁ ବଢ଼ୁ, ଆଡ଼ଭାନ୍ସ ଟେକ୍ନୋଲୋଜି, ଟେକ୍ନିକାଲ ଜିନିଷ ସେଟା ବି ବହୁତ ମ୍ୟାଟର୍ କରେ। ମାନେ ଓଭର the years ସେସବୁ ଟେକ୍ନୋଲୋଜି ଜିନିଷ ବିଷୟରେ ଯଦି ଆମକୁ ଟିକେ କହିବେ, ମେସିନାରୀ ଯଦି ଆମେ କହିବା, ସେଇଟା କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ?
ଡେଫିନେଟଲି। ଶୁଣନ୍ତୁ, ଆପଣ ଆଜିକା ଦିନରେ ଗୋଟେ ଫାଷ୍ଟ ହେଉଛି ଲୋକଙ୍କ ମନରେ ଯେତେବେଳେ ସର୍ଜରୀ ବୋଲି କୁହାଯାଉଛି, ଲୋକଙ୍କ ମନରେ ଭୟ ଆସେ। ସବୁବେଳେ ଲୋକ ଚାହାନ୍ତି ଯେମିତି କେମିତି ଆଭଏଡ଼ କରିବା।
ଆଭଏଡ୍ କରିପାରିବା।
ବହୁତ ଫୋନ୍ ଆସେ ଯେ ଇଞ୍ଜେକ୍ସନ୍ ଦ୍ୱାରା ନାକ ସୁନ୍ଦର କରିହେଉଛି କି ନାହିଁ। ସେଇଟା ଗୋଟେ ଟ୍ରେଣ୍ଡ ଅଛି, ସେଇଟା କରିହେଉଛି।
ସାର୍, ଅଛି ସେମିତି?
ହଁ, ସେମିତି ଆଜିକାଲି କରାହେଉଛି। କାହିଁକି କରାହେଉଛି? ଲୋକଙ୍କ ମନରେ ଯେଉଁ ସର୍ଜରୀ ପ୍ରତି ଫିୟରଟା ଅଛି, ସେ ଫିୟରଟାକୁ ମାନେ ତାଙ୍କ ମନରୁ ବାହାର କରିବା ପାଇଁ ଇଞ୍ଜେକ୍ସନ୍, ଲିକ୍ୱିଡ଼ ରାଇନୋପ୍ଲାଷ୍ଟି ବୋଲି ତାକୁ କୁହନ୍ତି, ଆଜିକାଲି କରାଯାଉଛି ସେଇଟା। ଆଉ ସେଇଟା କମ୍ କଷ୍ଟ ବି। ତେଣୁ ଲୋକଙ୍କ ମନରେ ରହିଛି ସର୍ଜରୀଟା ଗୋଟେ ହେଉଛି ଭୟାନକ ଜିନିଷ। ତେଣୁ ସେଟା ପାଇଁ ସେ ଯେଉଁ ମନର ଭୟଟାକୁ ଦୂର କରିବାକୁ ହେଲେ ଆପଣଙ୍କୁ ଆନାସ୍ଥେସିଆ ମେସିନ୍ ଆଉ ଆନାସ୍ଥେସିଷ୍ଟ ଭଲ ହେବା ଦରକାର। ମାନେ ଯାହା ତା ଆନାସ୍ଥେସିଷ୍ଟ କିମ୍ବା ଭଲ ଆନାସ୍ଥେସିଆ ମେସିନ୍ ଯଦି ନଥିବ, ଆପଣ ଏ ସର୍ଜରୀ ଗୁଡ଼ା କରିପାରିବେନି। ସେକେଣ୍ଡ ପାର୍ଟ ହେଲା ପେସେଣ୍ଟର ସବୁଗୁଡ଼ା ମାନେ ଟେଷ୍ଟ କରାଯାଏ, ସ୍କ୍ରିନିଂ ଟେଷ୍ଟ କରାଯାଏ, କିଛି କମ୍ପ୍ଲିକେସନ୍ ଅଛି କି ନାହିଁ ତା ବଡ଼ିରେ। ଯଦି ନାହିଁ, ତାହେଲେ ଆମେ ତାକୁ ସର୍ଜରୀରେ ନେଇପାରିବୁ। ତୃତୀୟ ଜିନିଷ ହେଲା ଆମେ ଯେଉଁ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛୁ, ଯେମିତି ଲାଇଟ୍ ଠାରୁ ଆରମ୍ଭ କରି ଏଣ୍ଡୋସ୍କୋପିକ୍ ଲାଇଟ୍, ଉପର ହେଡ଼୍ ଅନ୍ ଲାଇଟ୍ କି ଯେଉଁ seizure ସ୍କାନିଂ କରାହେଉଛି, ଏଭ୍ରିଥିଙ୍ଗ should be perfect ଆଉ ଗୋଟେ ଇଣ୍ଟରନ୍ୟାସନାଲି ରେପୁଟେଡ଼ ଥିବା ଦରକାର।
Scanning ଆପଣ ବଟ୍ ଆମେ ମୋଷ୍ଟ ଅଫ୍ the time ଦେଖୁଛୁ କି ଏଥିକ୍ସ ଉପରେ ବି ଲୋକ, ହଁ, ସେ ମୋତେ ତ ପଇସା ମିଳୁଛି, ମୁଁ କରିଦେବି। ଇନ୍ ଫ୍ୟୁଚର୍ ତାଙ୍କର କ'ଣ ଖରାପ ହେବ ସେଇ ବିଷୟରେ ଯଦି ଆପଣ ବି ଦେଖିଥିବେ ସାର୍, ୟଙ୍ଗର ଜେନେରେସନ୍ ମାନଙ୍କ ବିଷୟରେ ସେଟା ଟିକେ ବେଶୀ ଦେଖାଯାଉଛି।
ଶୁଣନ୍ତୁ, ରେଜଲ୍ଟ ହେଉଛି ଅଲ୍ଟିମେଟ୍ ଆଉଟକମ୍। ଆପଣ ଯଦି ଭଲ ରେଜଲ୍ଟ ନ ଦେଉଛନ୍ତି, ଜଣକୁ ଠକିବେ, ଦୁଇ ଜଣଙ୍କୁ ଠକିବେ, ପାଞ୍ଚ ଜଣଙ୍କୁ ଠକିବେ, ତାପରେ ତ ଲୋକ ଜାଣିବେ ଯେ ଆପଣ ଖରାପ ହେଉଛି କରୁଛନ୍ତି। ତେଣୁ ଏଥିକ୍ସ ଫଲୋ କରିବାର ଗୋଟିଏ ହେଉଛି ଫାଷ୍ଟ, ମୁଁ ଯେତେବେଳେ ୟୁଏସ୍ଏରେ ଟ୍ରେନିଂ ନେଉଥିଲି ଡକ୍ଟର ବାଙ୍ଗୁଙ୍କ ପାଖରେ, ଯେଉଁମାନେ ତାଙ୍କୁ କନସଲ୍ଟ କରନ୍ତି, ସିଏ ବାହାରିଲା ବେଳେ ମୁଁ ତାଙ୍କୁ କ୍ୱେଶ୍ଚନ୍ କରେ ଯେ କ'ଣ ସାର୍ କଥା ହେଲେ? ସେମାନେ କହନ୍ତି, "Sir is a genius." ମୁଁ ତାଙ୍କୁ ପଚାରେ, "Why you think he's genius?" He spoke everything and detailed clear everything our doubt. ସିଏ କିନ୍ତୁ ମୁଁ ସେଥିରେ ଶୁଣେ ଯେ ସିଏ 10ଟା ଖଣ୍ଡେ କମ୍ପ୍ଲିକେସନ୍ସ କହିଥିବେ, ଏହା ଏହା ହେଇପାରେ, ଏଇଟା ତୁମର ହେଇପାରିବ, କିନ୍ତୁ ଆମେ ଚେଷ୍ଟା କରିବୁ ନ ହେବା ପାଇଁ। ଏଭ୍ରିଥିଙ୍ଗ ମାନେ ଯେଉଁ କମ୍ପ୍ଲିକେସନ୍, ଆଉ ମୁଁ ରେଜଲ୍ଟ ଏତିକି ଦେଇପାରିବି, ସିଏ କହନ୍ତି। ଆଉ ସେମାନେ କହନ୍ତି ଯେ ଇଏ ଲୋକଟା ବହୁତ ଜିନିୟସ୍। ମୁଁ ସବୁବେଳେ ଯେତେବେଳେ ଇଣ୍ଡିଆ ଆସିଲି, ମୁଁ ଭାବିଲି ଯେ ଇଣ୍ଡିଆରେ ଆମକୁ ତ ଟିକେ ମିଛ କହିବାକୁ ପଡ଼ିବ, ଆମ ଲୋକ ଏତେ ବୁଝି ନା। ଏଇଟା ଟ୍ରୁଥ୍, ଏଇଟା ମୋ ମାଇ ଏକ୍ସପିରିଏନ୍ସ।
ମାନେ ଆପଣ ଯଦି ଟ୍ରୁ ଫ୍ୟାକ୍ଟ କହିବେ, ଲୋକ କହିବେ ଡକ୍ଟର ଖରାପ କରିବେ।
ଲୋକ ନ ଆସିପାରନ୍ତି। ଡକ୍ଟରଟା ଭଲ ନାହିଁ କହିବେ। ତେଣୁ କିନ୍ତୁ ମୁଁ ସେଥିରେ ସମୟକ୍ରମେ ତାର ଏକ୍ସପିରିଏନ୍ସ ମୁଁ ପାଇଛି। ପ୍ଲାଷ୍ଟିକ୍ ସର୍ଜରୀ ଯେ ଗ୍ରାଟିଫାଇଂ। ଗୋଡ଼ ନାହିଁ, ଆପଣ ଗୋଡ଼ଟାକୁ ତିଆରି କରିଦେଲେ।
ମାନେ this is not God gift. God ଯାହା ଦେଇଛନ୍ତି ଦେଇଛନ୍ତି, ଆମେ ଖାଲି ଆଡ୍ ଅନ୍
ଦେଇଛନ୍ତି। ଆଡ୍ ଅନ୍ କରିପାରିବୁ। କିନ୍ତୁ କସ୍ମେଟିକ୍ ସର୍ଜରୀରେ ମାର୍ଜିନ୍ ଅଫ୍ ଏରର ହେଲା ଜିରୋ। ଆପଣ ସିଏ ତାର ନାକ ଠିକ୍ ଅଛି, ସେ ଆଉ ଟିକେ ସୁନ୍ଦର ଚାହୁଁଛି। ଯଦି ଖରାପ ହେଇଗଲା, ସେ ଡେଫିନେଟଲି ଗାଳି ଦେବ।
ତ ସମଟାଇମ୍ସ ଆମେ ଦେଖୁ ବହୁତ ସାରା ରିସ୍କ ବି ଥାଏ, ତ ସେ ରିସ୍କକୁ ଆପଣ ସେମାନଙ୍କୁ ଜଣାନ୍ତି? କମ୍ପ୍ଲିକେସି ବି କିଛି ଥାଏ, because ଆପଣ ଯେମିତି କହିଲେ, ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ସାରା ଡିଜିଜ୍ ବି ରହୁଛି। ସେ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ କଲାବେଳେ ସେଇ ସବୁ ରିସ୍କ ଆଉ କମ୍ପ୍ଲିକେସି ବିଷୟରେ ଆପଣ ସେମାନଙ୍କୁ ଆୱେର୍ କରାନ୍ତି, ତ ସେଇଟାକୁ କେମିତି ଡିଲ୍ କରାନ୍ତି ଆପଣ?
ଶୁଣନ୍ତୁ, ମୁଁ ଗୋଟେ ବର୍ଷ ତଳର ଏକ୍ଜାମ୍ପଲ୍ କହୁଛି ଏଠି। ଗୋଟେ MBBS ପିଲା, MKCGରେ MBBS ଅଛି। ସିଏ ତାର ଗାଇନୋକମାଷ୍ଟିଆ ଥିଲା।
ସେ କରିବାକୁ ଚାହୁଁଥିଲା ବଡ଼ ଗାଇନୋକମାଷ୍ଟିଆ, ମାନେ ଯେଉଁଟା ଗ୍ରେଡ଼୍ 4 ବୋଲି ଆମେ ମେଡ଼ିକାଲ ସାଇନ୍ସରେ କହୁ। ସିଏ ଆସିକି ଜଣେ ଡକ୍ଟର ରିଲେସନ୍, ସେ ମୋ ପାଖରେ ସର୍ଜରୀ କରାଇଲେ। ବଟ୍ ପୋଷ୍ଟ ଅପରେଟିଭଲି, ଅପରେସନ୍ ପରେ ତାର କମ୍ପ୍ଲିକେସନ୍ ଡେଭଲପ୍ କଲା, ମାନେ ବ୍ରିଦିଂ ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼, ଏମିତି କାହାର ହୁଏନି। ୟଙ୍ଗ ପିଲାଟା, ମାତ୍ର 17-18 ବର୍ଷର। ତାପରେ ଭେଣ୍ଟିଲେଟରକୁ ବି ପଳେଇଗଲା ସେ। ତାପରେ ସିଏ ଆମକୁ ହିଷ୍ଟ୍ରି ଲୁଚେଇଲେ, ଯେଉଁଟାକି ଡକ୍ଟର ପାଖରେ କିଛି ଲୁଚେଇବା କଥା ନୁହେଁ ପେସେଣ୍ଟର। ତାକୁ କୋଭିଡ଼ ହେଇଥିଲା, ତାର ଅଧା ଲଙ୍ଗସ୍ ଫାଇବ୍ରୋସିସ୍ ହେଇଯାଇଥିଲା ଆଉ ତାର ଥାଇରଏଡ଼ ବି ଅଛି। ଅଲ୍ଟିମେଟଲି ସେ ଠିକ୍ ହେଇଗଲା, 3 ଦିନ ପରେ ବାହାରିଲା। ତାପରେ ପ୍ରଥମେ ପ୍ରଥମେ ତାର ଆସିଲା ବ୍ରିଦିଂ ପ୍ରୋବ୍ଲେମ୍, ଚାଲିଲେ ବ୍ରିଦିଂ ପ୍ରୋବ୍ଲେମ୍ ଆସିଲା, ହେଲା। ବଟ୍ ସବସିକ୍ୱେଣ୍ଟଲି ତାର ଠିକ୍। ମୁଁ ଯେତେବେଳେ ତାଙ୍କୁ ବହୁତ ଡିପଲି ସବୁ କ୍ୱେଶ୍ଚନ୍ କଲି ଯେ ତାର କିଛି ହେଇଥିଲା କି, ତାର ଆଜମା ଥିଲା କି, ସେ କହିଲେ ତାକୁ କୋଭିଡ଼ ହେଇଥିଲା, ତାର ଗୋଟେ ଗୋଟେ ରାଇଟ୍ ସାଇଡ଼୍ ଲଙ୍ଗସ୍ ଅଧା ହେଉଛି ନଷ୍ଟ ହେଇଥିଲା। କିନ୍ତୁ ସେଟା ଆମକୁ ଅପରେସନ୍ ବେଳେ କହିନାହାନ୍ତି। ଆମେ ଯେତେ ପଚାରୁଛୁ, ନା କିଛି ନଥିଲା କହିଲେ। ତେଣୁ ତାର ଇଫେକ୍ଟ ଗୁଡ଼ା ରହୁଛି, ଯେଉଁଟାକି କମ୍ପ୍ଲିକେସନ୍ସ ଏଇ ଭାବରେ ଆସେ। ଜଣେ ଯଦି ବ୍ଲଡ଼ ପ୍ରେସର ଅଧିକା ଅଛି, ହେୟାର ଟ୍ରାନ୍ସପ୍ଲାଣ୍ଟ କରାହେଉଛି, ସେ ଚୁଟି ବାହାରିଯିବ ସେଠୁ। ଆମର ଜଣେ ଆଇପିଏସ୍ଙ୍କ କଥା କହୁଛି, ସିଏ ଚୁଟି ରୋପଣ କରାଇଲେ ଏଠି। 4 ଦିନ ମୋତେ ପରେ ଫୋନ୍ କଲେ, ମୋର 180/100 BP, ଆଉ ଅଧା ଚୁଟି ତ ଯେଉଁ ଆପଣ ଲଗେଇଥିଲେ ସିଏ ବହିଗଲାଣି ମୋତେ କହିଲେ। ମୁଁ କହିଲି, ବହିଗଲା ମାନେ କେମିତି? ନା ବ୍ଲିଡ଼ିଂ ହେଲା, ବାହାରିଗଲା। ମୁଁ କହିଲି, ଆପଣଙ୍କର ବିପି? ନା ବିପି ମେଡ଼ିସିନ ମୁଁ ଖାଇନି। ମୁଁ କହିଲି, କାହିଁ ଖାଉନଥିଲେ? ନା ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ୍ ଥିଲା ଇଲେକ୍ସନ୍ ପାଇଁ, ମୁଁ ଆଉ ସେଗୁଡ଼ା ସବୁ ଖାଇପାରିଲିନି। ତେଣୁ ମୁଁ କହିଲି ସେ ତାହେଲେ ନେକ୍ସଟ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ କରାହେଲା। ମୁଁ କହିଲି, ଆପଣ ବିପି ପୁରା କଣ୍ଟ୍ରୋଲ କରିବେ, ତାପରେ ଯାଇକି ଆସିବେ ଅପରେସନ୍ ପାଇଁ। ତେଣୁ ତାପରେ କଲା ପରେ ସେ ଏବେ ଭଲ ଅଛନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇକି ସକ୍ସେସଫୁଲ୍ ଅଛନ୍ତି। ତେଣୁ ଯେଉଁଗୁଡ଼ା କମ୍ପ୍ଲିକେସନ୍ ବଡ଼ିର ଅଲରେଡ଼ି ପ୍ରି ଏକ୍ଜିଷ୍ଟିଂ ଅଛି, ସେମାନଙ୍କର ଅପରେସନ୍ ପରେ କମ୍ପ୍ଲିକେସନ୍ସ ହେଇପାରେ। ଲୋକ ସେଟାକୁ ରିଏଲାଇଜ୍ କରନ୍ତିନି। ଲୋକ ଭାବନ୍ତି, ଲୋକ ଯେମିତି ଆସୁଛି ବ୍ରେଷ୍ଟ ଅଗମେଣ୍ଟେସନ୍ ବା ରିଡକ୍ସନ୍, ଲୋକ ଭାବୁଛନ୍ତି କ'ଣ ଆମେ ଯେମିତି ବ୍ରେକଫାଷ୍ଟ ଡିନର୍ ଖାଉଛୁ, ଯିବା କରିଦେଲେ ପଳେଇ ଆସିଲେ। କିନ୍ତୁ
ଏଇଟା ବି ଲୋକ ପଚାରୁଥିବେ, ସାର୍, କଲେ କାଲି ମୋର ତ ସ୍କିନ୍ରେ କିଛି ଦେଖାଯାଉନି।
କିଛି ଦେଖାଯାଉନି। ତେଣୁ ଏଇଗୁଡ଼ା ହେଉଛି ଲୋକଙ୍କର ଯେଉଁ ମାନସିକତା ରହିଛି, ଜାଣିନାହାନ୍ତି ପ୍ରୋସିଜିଅର ବିଷୟରେ। ଆମେ ସବୁବେଳେ ଟ୍ରାଏ କରୁଛୁ ଆୱାରନେସ୍ଟା ଲୋକ ହୁଅନ୍ତୁ, ମାନେ ଏଭ୍ରି ପ୍ରୋସିଜିଅର ତାର ପ୍ରୋସ୍ ଆଣ୍ଡ କନ୍ ରହିଛି, ସବୁର କମ୍ପ୍ଲିକେସନ୍ସ ରହିଛି, ତାର ସାଇଡ଼୍ ଇଫେକ୍ଟ ବି ରହିଛି।
Body to body, person
body to body change ତାର ରହିଛି। ଜଣେ ଧର ଲେଜର କଲା, ଖରାରେ ବୁଲିଦେଲା, ସେ ତ କଳା ପଡ଼ିଯିବ। କିନ୍ତୁ ସେମାନେ ଗୁଗୁଲରେ ରେଟିଂ କରୁଛନ୍ତି, ସେ ଡକ୍ଟରଟା କିଛି ଜାଣିନି। କିନ୍ତୁ ସେମାନେ ସେଇଟା କହୁନାହାନ୍ତି ଯେ ଆମେ କଲା ପରେ ଇମିଡ଼ିଏଟଲି ଖରାରେ ବୁଲିଲୁ ବୋଲି। ଆସୁଛନ୍ତି ଭୁବନେଶ୍ୱର, ଲେଜର କରାଉଛନ୍ତି, ମାର୍କେଟ ପଳାଉଛନ୍ତି। ତେଣୁ ପଳେଇଲା ମାନେ, ତେଣୁ ମୁଁ ଏବେ ଡିକ୍ଟମ୍ କରିଛି ଯେ ଇଭିନିଂ ବା ନାଇଟ୍ ଟାଇମ୍ରେ କରାଅ। ଆଟଲିଷ୍ଟ ତୁମେ ଗୋଟେ ରାତି ଅନ୍ଧାରରେ ରହିଲେ କଳା ତ ପଡ଼ିବନି।
ତ ଏତେ ବର୍ଷର ଏକ୍ସପିରିଏନ୍ସ ବିଷୟରେ ଯଦି ଛୋଟରେ ଆମେ କିଛି କହିବୁ, କାହିଁକି ଏଟାକୁ ଆପଣ ଭାବିଲେ କି ନା ମୁଁ ପ୍ଲାଷ୍ଟିକ୍ ସର୍ଜରୀ ଉପରେ ଷ୍ଟାର୍ଟ କରିବି, that too be in Odisha?
ମୁଁ ସର୍ଜରୀ ପିଜି ଯେତେବେଳେ କଟକରୁ ସାରିଲି, ସେତେବେଳେ ଟ୍ରେଣ୍ଡ ଥିଲା ଯେ ସମସ୍ତେ ଦିଲ୍ଲୀ ଯିବେ, ଦିଲ୍ଲୀରେ ମାନେ କୌଣସି ଗୋଟେ ସିନିୟର ରେସିଡେନ୍ସି କରିବେ। କଲା ପରେ ଆଇଦର ଜେନେରାଲ ସର୍ଜରୀରେ କରିପାରନ୍ତି କିମ୍ବା ସୁପର ସ୍ପେଶାଲାଇଜେସନ୍ ଡିପାର୍ଟମେଣ୍ଟରେ କରିପାରନ୍ତି। ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୋତେ ଗଙ୍ଗାରାମ ହସ୍ପିଟାଲରେ ଚାନ୍ସ ମିଳିଲା ସିନିୟର ରେସିଡେନ୍ସି କରିବା ପାଇଁ, ଆଣ୍ଡ that two ସେଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ସେତେବେଳେ 15 ଜଣ କ୍ୟାଣ୍ଡିଡେଟ୍ ଥିଲେ ସେଠି। ମୋତେ ଯେତେବେଳେ ନିଆହେଲା, ମୋର ତ ସେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କିଛି ନଲେଜ୍ ବି ନଥିଲା। ମୋତେ ଯାହା କ୍ୱେଶ୍ଚନ୍ କରାଗଲା, ଡକ୍ଟର ସୁରେଶ ଗୁପ୍ତା ବୋଲି, is ମାନେ ପାୟୋନିୟର କହିଲେ ହେବ ଇଣ୍ଡିଆରେ ପ୍ଲାଷ୍ଟିକ୍ ସର୍ଜରୀର। ମୋତେ ତାଙ୍କ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହିଲେ, ସାର୍, ଯଦି ଆପଣ ସିଲେକ୍ଟ କରାଯାଏ ଜଏନ୍ କରିଯାଆନ୍ତୁ। ମୁଁ କହିଲି, କାହିଁକି? ନା ଆଙ୍କ ଭଳିଆ ପ୍ଲାଷ୍ଟିକ୍ ସର୍ଜନ ଆପଣ ଇଣ୍ଡିଆରେ କେଉଁଠି ପାଇବେନି। And really it's a truth, it's not a myth only, it's a truth. କିନ୍ତୁ ତାଙ୍କର ସବୁବେଳେ ଇଚ୍ଛା ଥାଏ ଯେ ମୁଁ ଏକ୍ସେଲ୍ କରିବା ଦରକାର ଏ ଡିପାର୍ଟମେଣ୍ଟରେ। ତାପରେ ତାଙ୍କର ଯେଉଁ ସେଇ ଭୟ ଆଉ କାମ ଶିଖିବାର ଇଚ୍ଛା ଯେଉଁ ଥିଲା, ତାପରେ ସିଏ ମୋତେ ସବୁବେଳେ କହୁଥିଲେ, ତୋତେ MCH କରିବାକୁ ପଡ଼ିବ। MCH ଯେଉଁଟା ପ୍ଲାଷ୍ଟିକ୍ ସର୍ଜରୀର ଏକାଡେମିକ୍ କ୍ୱାଲିଫିକେସନ୍। ସେ କହିଲେ, ବିନା ଏକାଡେମିକ୍ କ୍ୱାଲିଫିକେସନ୍ରେ ତୁ କେଉଁଠି ନା ତୋତେ କିଏ ରେକଗ୍ନାଇଜ୍ କରିବ ନା ସର୍ଭାଇଭ୍ କରିପାରିବୁ। ତେଣୁ ମୁଁ ତାଙ୍କୁ ପଚାରିଲି ଯେ କେଉଁ ଜାଗା ଭଲ। ସେ କହିଲା, ଆଇଦର ଦିଲ୍ଲୀରେ କରିପାରିବୁ କିମ୍ବା ସେତେବେଳେ PGI Chandigarh ଟପ୍ରେ ଥାଏ। କହିଲେ ସେ ଇନଷ୍ଟିଚ୍ୟୁଟ୍ରେ ଯଦି ପାଇଲି ତ ବହୁତ ଭଲ କଥା। ମୁଁ ଟ୍ରାଏ କଲି PGI ଚଣ୍ଡିଗଡ଼ରେ ଏଣ୍ଟ୍ରି କରିବାକୁ। ସେଠି ସିନିୟର ମେଡ଼ିକାଲ ଅଫିସର କିଛି ଦିନ କାମ କରିଛି। କାମ କଲା ପରେ then again shifted to Gangaram Hospital.
ଗଙ୍ଗାରାମରେ କିଛି ଦିନ ରହିଲା ପରେ ମୁଁ ଦେଖିଲି ଯେ ସେଠି ସାଲାରୀ ଫାଲାରୀ କମ୍ ଅଛି, ତେଣୁ ବିଜୟୱାଡ଼ା ପଳାଇଲି। ବିଜୟୱାଡ଼ାରେ କିଛି ଦିନ କାମ କଲା ପରେ ଡକ୍ଟର ବାଙ୍ଗୁ ବୋଲି ଜଣେ ୟୁଏସ୍ଏରେ ଡକ୍ଟର ଥାଆନ୍ତି, ତାଙ୍କୁ ମୁଁ କଣ୍ଟିନ୍ୟୁଅସଲି ଲେଖୁଥାଏ ଯେ ସାର୍, ମୁଁ I want to do cosmetic surgery. Plastic surgery ତ ସରିଲା, ଟ୍ରେନିଂ ହେଇଗଲା, ଆଉ କସ୍ମେଟିକ୍ ସର୍ଜରୀ କରିବାକୁ ମୁଁ ଚାହୁଁଛି। ସିଏ ଏଣ୍ଟ୍ରି ଦେଉନଥିଲେ, କାରଣ ସେଠି ହେଉଛି ସେ ବର୍ଷକୁ ଥରେ ଜଣଙ୍କୁ ନେବେ। ଆଗରୁ ଅଲରେଡ଼ି ତାଙ୍କର ପୁରା ଲାଇନ୍ରେ ପିଲାମାନେ ଅଛନ୍ତି ଇଣ୍ଡିଆରୁ। ତେଣୁ ସିଏ ମୋତେ ବର୍ଷେ ଦେଢ଼ ବର୍ଷ ପରେ କହିଲେ, ନାଇଁ, you can come. ୟୁଏସ୍ରେ ତାଙ୍କ ସହିତ 6 ମାସ ରହିଲି। ଯେତିକି ତାଙ୍କ ସହିତ ଏକ୍ସପୋଜର୍ ଅଛି, ସେଇଟା ମାନେ ମୁଁ ଏତେ ପର୍ଯ୍ୟନ୍ତ ବି ଲାଇଫ୍ରେ ସେଇଟା କେବେ ଭୁଲି ପାରିବିନି। ମାନେ ପ୍ରତିଦିନ 10ରୁ 12 ଅପରେସନ୍ ଖାଲି କସ୍ମେଟିକ୍ ସର୍ଜରୀ କରାଯାଏ। ତା ସହିତ କସ୍ମେଟୋଲୋଜି, ଯେମିତି ସୁନ୍ଦର ଦେଖାଯିବା ମୁହଁ କି ଚୁଟିକୁ କେମିତି ଇଏ କରାଯିବ, ରୋପଣ କରାଯିବ, ସେଗୁଡ଼ା ବି ଶିଖାଯାଉଥିଲା ସେଇଠି। ଆଉ ନାକ ସିଧା କରିବା, ଲାଇପୋସକ୍ସନ୍, ବ୍ରେଷ୍ଟ ରିଡକ୍ସନ୍, ଅଗମେଣ୍ଟେସନ୍, ଏସବୁ ପ୍ରଚୁର ପରିମାଣରେ ତାଙ୍କ ପାଖରେ କେସ୍ ଥାଏ। ତେଣୁ ମୋର ସେ ଏକ୍ସପୋଜର୍ଟା ଯେଉଁ ମୁଁ ବ୍ୟାକ୍ କଲି ୟୁଏସ୍ଏରୁ, ପୁଣି ଆସି ବିଜୟୱାଡ଼ାରେ ଜଏନ୍ କଲି। କିନ୍ତୁ ମୁଁ ଚାହୁଁଥିଲି ଯେ ମୁଁ ଓଡ଼ିଶାକୁ ଫେରି ଆସିବି। ତେଣୁ ଓଡ଼ିଶାକୁ ଆସିବା ପାଇଁ ହେଲେ ଓଡ଼ିଶାର ସେତେବେଳର ସିନେରିଓ ବହୁତ ହି ଖରାପ। କୌଣସି ହସ୍ପିଟାଲ ଏଠି ନାହିଁ ଯିଏକି ପ୍ଲାଷ୍ଟିକ୍ ସର୍ଜରୀକୁ ନେଇକି ଯେ କାମ କରାଇବ। ଅନଲି ଅପସନ୍ ଥିଲା କଟକରେ ଅଶ୍ୱିନୀ ହସ୍ପିଟାଲ, ତିଆରି ଚାଲିଥାଏ। ମୁଁ ଦିନେ ମାନେ ତିଆରି ଚାଲିଥିଲା, ମୁଁ ଯାଇକି ଦେଖା କଲି ତାଙ୍କୁ ଯେ ମୁଁ ଚାହୁଁଛି, ଏଠି ତ କିଛି ଅପସନ୍ ନାହିଁ। ସିଏ କହିଲେ, ଆମର ତ କାମ ବି ସରିନାହିଁ ଅଶ୍ୱିନୀ ହସ୍ପିଟାଲରେ। ତେଣୁ କାମ ଯେବେ ସରିଲା, ସେ କହିଲେ, ତୁମେ ଆସ। ଅଶ୍ୱିନୀ ହସ୍ପିଟାଲରେ ବି ପେସେଣ୍ଟ ଲୋଡ଼ is ମାନେ ଏନର୍ମସ୍, ତାଙ୍କର ବହୁତ ପେସେଣ୍ଟ ଲୋଡ଼ ସେଠି। ଆଉ ସିଏ ତାଙ୍କୁ ସେତିକି ଧନ୍ୟବାଦ ଯେ ସୁବ୍ରତ ଜେନାଙ୍କୁ, ସିଏ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି ଛାଡ଼ିଛନ୍ତି। ସେଇଟା ତାଙ୍କର ଗୋଟେ ବଡ଼ପଣ। ମାନେ ମୁଁ କ'ଣ କରୁଛି କ'ଣ ନାହିଁ, ସିଏ କେବେ ସେଇଟା ଦେଖିନାହାନ୍ତି। ମୁଁ ଓଟିରେ ପଶେ ସକାଳ 8ଟାରେ, ବାହାରେ ରାତି 12ଟାରେ। ତେଣୁ ସେତିକି ସେ ଛାଡ଼ିଛନ୍ତି ମୋତେ କେସ୍ କରିବା ପାଇଁ ସେଠି। ଆଉ ତାପରେ ମୁଁ ଯେତେବେଳେ ଦେଖିଲି ଯେ ମୋର ପେସେଣ୍ଟ ଭୁବନେଶ୍ୱରରେ ବି ବଢ଼ିଲେଣି, ମୁଁ ଆସି ବିବେକାନନ୍ଦରେ ଆପ୍ରୋଚ୍ କଲି ଯେ ମୁଁ I will do surgery here. ସିଏ ମୋତେ କହିଲା ଯେ ଭାଇ, ଆମର ତ ପ୍ଲାଷ୍ଟିକ୍ ସର୍ଜରୀ କିଛି ସିନ୍ ବି ଏଠି ନାହିଁ, ଆପଣ ଆସିକି କ'ଣ କରିବେ? ଆଉ ବିଭୂତି ଭାଇ ଆସିକି ତ ଏଠି କରୁଛନ୍ତି ମଝିରେ ମଝିରେ, ତେଣୁ ଆପଣଙ୍କୁ ନେଇ କ'ଣ କରାଯିବ? ମୁଁ କହିଲି, ଶୁଣ, ଡିପାର୍ଟମେଣ୍ଟ ତ ନଥାଉ, ମୁଁ ଆସୁଛି, ତାପରେ ଦେଖିବ ତୁମ ପେସେଣ୍ଟ ହେବେ କି ନାହିଁ, ତୁମେ ଇଏ କରିବ। ତେଣୁ ଧୀରେ ଧୀରେ gradually patient number is increased. ଆଉ ସେଇଠୁ ଏଇ ମୋର ନେମ୍ ଫେମ୍ ଯେଉଁ ହେବା ଓଡ଼ିଶାରେ, କେ ନେମ୍ ଫେମ୍ଟା ଏମିତି ଖାଲି ଡ୍ରିମ୍ ହେଲେ କିମ୍ବା ଭାବିଦେଲେ ତ ହୁଏନି, କିମ୍ବା ମିଡ଼ିଆରେ ଦେଇଦେଲେ ହେବନି। ଆପଣଙ୍କୁ ରେଜଲ୍ଟ ପଡ଼ିବ।
ସେତିକି effort
ସେତିକି ଏଫର୍ଟ ଦେବାକୁ ପଡ଼ିବ, ହାର୍ଡ଼ୱାର୍କ ଦେବାକୁ ପଡ଼ିବ। ଡେଡିକେସନ୍, ହାର୍ଡ଼ୱାର୍କ ଆଉ ଏଫର୍ଟ ନଥିଲେ କେହି ତୁମକୁ ନେମ୍ ବି ଦେବେନି। କାରଣ ପଳେଇବ।
ସାର୍, ନେମ୍ ଫେମ୍ ତ ପଳେଇବ, ବଟ୍ ଆପଣଙ୍କ ହାର୍ଡ ୱାର୍କ।
ହାର୍ଡ଼ୱାର୍କ ତ ନିହାତି ପେ କରିବ। ଆପଣ ଯେଉଁଟା ଯେତିକି ଲାଇଫରେ ଯେତିକି ହାର୍ଡ଼ୱାର୍କ କରିଥିବେ, ଆଜି ନହେଲେ କାଲି ସେଟା ପେ ଅଫ୍ ହେବ।
Pay off ହବ। ବହୁତ ସାରା ଷ୍ଟିଗ୍ମାସ୍ ରହିଛି ଏବେ ବି ପ୍ଲାଷ୍ଟିକ୍ ସର୍ଜରୀକୁ ନେଇକି, କସ୍ମେଟିକ୍ ସର୍ଜରୀକୁ ନେଇକି। ଆମେ ସେଇଟା ଆଜି ଟିକେ କ୍ଲିୟର କରିବା।
ହଁ, ଷ୍ଟିଗ୍ମା ଡେଫିନେଟଲି ରହିଛି, ବଟ୍ ଯେଉଁଟା 15-20 ବର୍ଷ ତଳେ ଥିଲା, ସେଟା ଏବେ ନାହିଁ। ଏବେ ଓପନଲି ଲୋକ କଥା ହେଇପାରୁଛନ୍ତି ଯେ ଆମେ କସ୍ମେଟିକ୍ ସର୍ଜରୀ କଲୁ, ଫେସ୍ ଲିଫ୍ଟ କଲୁ। ତେଣୁ ସେଟା ସେ ଷ୍ଟିଗ୍ମା ଆଉ ନାହିଁ କହିଲେ ଚଳେ।
ସାର୍, ଆମେ କେମିତି କନସିଡର କରିବା, ମାନେ ଆପଣ କେମିତି କନସିଡର କରୁଥିବେ? ନାଇଁ, ଆପଣ ସମସ୍ତଙ୍କ ଦେହରେ ପ୍ଲାଷ୍ଟିକ୍ ସର୍ଜରୀ ବି ହେଇପାରିନଥାଏ, ତ ସେଇଟା ବଟ୍ ସେ ଆପଣଙ୍କୁ ପେସେଣ୍ଟକୁ ବୁଝେଇବାକୁ ପଡ଼ିବ କି ନାଇଁ, ଆପଣଙ୍କ ଉପରେ ହେଇପାରିବନି।
ଜଣେ ଯଦି ନର୍ମାଲ ଇଣ୍ଡିଭିଜୁଆଲ, ତାର କିଛି ଯେମିତି କହିଲି ଡାଇବେଟିସ୍ ସିଭିୟର, ଥାଇରଏଡ଼ ସିଭିୟର କି blood pressure severe, heart ailment କିମ୍ବା ବ୍ରେନ୍ରେ କିଛି ପ୍ରୋବ୍ଲେମ୍, ଏଇଗୁଡ଼ା ଯଦି ନାହିଁ, ସୁସ୍ଥ ଜଣେ ଅଛି, ଆଉ ଏଇ ଯେଉଁ ଡାଇବେଟିସ୍ ଫାଇବେଟିସ୍ ସେଇଟା କଣ୍ଟ୍ରୋଲରେ ଅଛି, ମାନେ 14 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ୍ ବା କସ୍ମେଟିକ୍ ସର୍ଜରୀ କରାଇପାରିବା। ପ୍ଲାଷ୍ଟିକ୍ ସର୍ଜରୀ ତ ସମସ୍ତଙ୍କର କରିବାକୁ ପଡ଼ିବ। ଇଭେନ୍ ବେଡ଼୍ ସୋର୍ ହେଲେ ବି ବୁଢ଼ା 80 ବର୍ଷରେ ଆମେ ତା'ର ଅପରେସନ୍ କରୁଛୁ। କିନ୍ତୁ ଯେଉଁଟା କସ୍ମେଟିକ୍ ସର୍ଜରୀ, କସ୍ମେଟିକ୍ ସର୍ଜରୀ ପାଇଁ ସେମିତି କିଛି କଣ୍ଟ୍ରା ଇଣ୍ଡିକେସନ୍ ନାହିଁ ଯେ ଏଇଟା କରାଯିବନି। ଖାଲି ଦେଖାଯାଏ ତାର ସ୍କିନ୍ର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଅଛି କି ନାହିଁ।
ସାର୍, ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀର ବର୍ତ୍ତମାନ ସିନାରିଓ କ'ଣ ଅଛି?
ନାଇଁ, ଏବେ ତ ବର୍ତ୍ତମାନ ବହୁତ ଭଲ ଅଛି। ଖାଲି ପ୍ଲାଷ୍ଟିକ୍ ସର୍ଜରୀ ନୁହଁ, ଇଭିନ୍ କସ୍ମେଟିକ୍ ସର୍ଜରୀ ଆଉ କସ୍ମେଟୋଲୋଜି। ଆଜିକାଲି ମୋ ପାଖରୁ ଯେଉଁମାନେ ଟ୍ରେଣ୍ଡ ହେଇକି ନର୍ସ, ଡେଣ୍ଟିଷ୍ଟ କି ପାରାମେଡ଼ିକାଲ୍ସ, ସେମାନେ ଯାଇକି ସବୁ କ୍ଲିନିକ୍ କରିକି ସେମାନେ ବିଜନେସ୍ କରୁଛନ୍ତି।
Cosmetology।
ତେଣୁ କରୁଛନ୍ତି ସେମାନେ।
ତେଣୁ ସେଇଟା ହେଉଛି, ସେଥିର ଚାହିଦା ବଢ଼ିଛି ବୋଲି ତ ସେମାନେ କରୁଛନ୍ତି। ଏଇଟା 15 ବା 20 ବର୍ଷ ପୂର୍ବରୁ କିଛି ନଥିଲା, ଲୋକ ବ୍ୟୁଟି ପାର୍ଲର ଯାଉଥିଲେ।
ମାନେ ଆପଣ ସେତେବେଳେ ବି କହିଥିଲେ କି ୟାର ଚାହିଦା ବଢ଼ିବ ବୋଲି, ଯେତେବେଳେ ଆପଣ କ୍ଲିନିକ୍ ଖୋଲିଥିଲେ। ସାର୍, ସେଇଟା ଆକ୍ଚୁଆଲି କ'ଣ କରିଲେ ମାନେ କିଛି ସାଇଡ୍ ଇଫେକ୍ଟ ହବନି ତ?
ନା, କରିଲେ ସାଇ ଶୁଣନ୍ତୁ, ସବୁ ଜିନିଷରେ ଆମକୁ କୁହାଯାଏ, ଆମର ଯେଉଁ ପଢ଼ାଯାଏ ଯେତେବେଳେ, any chemicals you are using has got side effect, any chemicals you are using has got side effect.
ଯଦି ଆପଣ ଏ
ତେଣୁ ସାଇଡ଼୍ ଇଫେକ୍ଟଟାକୁ କେବେ ଆମେ ବନ୍ଦ କରିପାରିବୁ ନା ପ୍ରଡ଼କ୍ଟଟା ଆପଣଙ୍କର ବହୁତ ଭଲ ଥିବ। ଲୋକ ହେଉଛି ଆମେ ଯେତେବେଳେ ପୋଷ୍ଟ ଥେରାପି ଟ୍ରିଟମେଣ୍ଟ ପରେ ଯେଉଁ ଆଡ଼ଭାଇସ୍ ଗୁଡ଼ା ଦିଆଯାଉଛି, ସିଏ ଫଲୋ କରୁଛି କି ନାହିଁ। ଯଦି ଫଲୋ ନ କଲା, ତାପରେ ସମସ୍ତଙ୍କ ସ୍କିନ୍ ସମାନ ନୁହଁ। କାହାର ଡ୍ରାଏ ସ୍କିନ୍, କାହାର ଅଏଲି ସ୍କିନ୍, କାହାର ମିକ୍ସ ସ୍କିନ୍, କାହାର କିଛି ଜିନିଷ ଟିକେ ଲାଗିଲେ ବି ଆଲର୍ଜି ହେଇଯାଉଛି।
Skin.
Sensitive skin. ତେଣୁ ଏଇଟାକୁ ଜଜ୍ କିଏ କରିପାରିବ? ନର୍ସ ତ କରିପାରିବନି କି ଜଣେ ପାରାମେଡ଼ିକାଲ କରିପାରିବନି। ସେଟା କେବଳ ଡକ୍ଟର ଯିଏ ପ୍ରାକ୍ଟିସ୍ କରୁଛି କରିପାରିବ। ତେଣୁ ଲୋକମାନେ ବ୍ୟୁଟି ପାର୍ଲରରେ ଯାଇ କରିଦେଉଛନ୍ତି, ଯେଉଁଠି ପାରାମେଡ଼ିକାଲ ଅଛନ୍ତି ତାଙ୍କ ପାଖରେ କରାଉଛନ୍ତି। ତେଣୁ ସେଠି ସେମାନେ ଯେତେ ପର୍ଯ୍ୟନ୍ତ ରେଜଲ୍ଟ ପାଉଛନ୍ତି ଭଲ ଅଛି, ଯେତେବେଳେ ଖରାପ ହେଇଗଲା କହିବେ ସେ ଲୋକଟି ଭଲ ନୁହଁ। ତେଣୁ ଯିବା ପୂର୍ବରୁ ଆଟଲିଷ୍ଟ ଚେକ୍ କରିବା ଦରକାର ଯେ ସେ କ୍ରେଡେନ୍ସିଆଲ କ'ଣ ଅଛି ତାଙ୍କର, ସେ ଅନୁସାରେ ଟ୍ରିଟମେଣ୍ଟ କରିବା ଜରୁରୀ।
ତ ମୁଁ ତ ନିଶ୍ଚିତ ଭାବରେ କିଛି ହେଲେ ସାର୍ଙ୍କର ପରାମର୍ଶ ନେବି ହିଁ। ଆପଣ ବି ଆକ୍ଚୁଆଲି ଆପଣଙ୍କ ଯେଉଁ ଫେସ୍ ଅଛି, ଯାହା ବି ଯେମିତି ଅଛି, ଭଗବାନ ଆପଣଙ୍କୁ ସେ ଅନୁସାରେ ସୁନ୍ଦର କରିଛନ୍ତି। ହଁ, ଯଦି ଆଡ଼୍ ଅନ୍ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳି ଏକ୍ସପର୍ଟମାନଙ୍କ ପାଖକୁ ଯାଆନ୍ତୁ, ତାହାକି ଆପଣଙ୍କର ସେଇଟା ଲଙ୍ଗ୍ ଲାଷ୍ଟିଂ ବ୍ୟୁଟିଫିକେସନଟା ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମର ଆଡ଼ଭାଇସ୍, ଆମର ଡିସ୍କସନ୍ ପାଇଁ। I Hope ଏଇଟା ବହୁତ ହି ୟୁଜଫୁଲ୍ ହେବ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତ ଆଜି ଆଉ ମୁଁ କ'ଣ କହିବି? ଆପଣମାନେ ନିଶ୍ଚୟ ଭାବୁଥିବେ କି ସାର୍ଙ୍କ ପାଖକୁ ଆମେ ଏ ପର୍ଯ୍ୟନ୍ତ କାହିଁକି ଆସିନୁ। ଯଦି ଆସିନାହାନ୍ତି, ତାହେଲେ ଆସନ୍ତୁ ଏବଂ ନିଜ ଲାଇଫ୍ର ଯେଉଁ ଛୋଟ ଛୋଟ ଜିନିଷର ମିଷ୍ଟେକ୍ ଆପଣ ବୋଲି ଭାବୁଛନ୍ତି, ତାକୁ ଆପଣ ଏବେ ବି ସୁଧାରି ପାରିବେ। ଆଉ ହଁ, ଆପଣମାନେ ଆମକୁ କମେଣ୍ଟସରେ କରିକି ନିଶ୍ଚୟ ଜଣେଇବେ କି ଆମେ ଆଉ କେଉଁ ବିଷୟରେ ଚର୍ଚ୍ଚା କରିପାରିବୁ ଆମ ପଡ଼କାଷ୍ଟରେ। So comment down below. ଆଜି ପାଇଁ ଏତିକି। ସବୁବେଳେ କୁହେ, ଆଜି ବି କୁହେ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।